ଡବ୍ଲ୍ୟୁ କେଉଁଠି CDP ମାନେ ସୁପରଭାଇଜର ମାନେ ପ୍ରେସର ପକାଉଛନ୍ତି, 5 ଦିନ ଅଣ୍ଡା ଦିଅ, ଯେଉଁ ଲିଟିଗେସନରେ ଆମକୁ ଭର୍ତ୍ତି କରୁଛନ୍ତି। ଏବେ ଗୋଟେ ଆଇଛି ଜବରଦସ୍ତ କି ବାଲ୍ୟ ବିବାହ, ସରକାର ବର୍ତ୍ତମାନ ବନ୍ଦ କରୁନାହାନ୍ତି ଯେ ଆମ ଦେଶରେ ଆମ ରାଜ୍ୟରେ ଯେଉଁ ଯୌତୁକ ପ୍ରଥା ବନ୍ଦ କରୁନାହାନ୍ତି। କେଉଁଠି କାହା ବାପା ମା ଯଦି କାହା ଝିଅ ପାଇଁ ମାଡ଼ି ଆସିଲା, 19 ବର୍ଷ ପୂର୍ବରୁ ବାହାଘର କରିଦେଲା, ଏଇଟା ଅଙ୍ଗନବାଡ଼ି ଦିଦି କ'ଣ କରିବ?
बंदे हैं और इंकलाब इंकलाब, लड़ेंगे जीतेंगे, लड़ेंगे जीतेंगे, लड़ेंगे लड़ेंगे, हम लड़ेंगे। इंकलाब, AITUC, AITUC।
ମୁଁ ନିର୍ଝରବାଳା ସାହୁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଉପସଭାପତି। ଆମେ ବାରମ୍ବାର ସରକାରଙ୍କ କତିକି ଦାବି ନେଇକରି ରୟାଲ ପିମ୍ସରେ ଆସିକିରି ଆମେ ରାଲି କରୁଛୁ, ଧର୍ମଘଟ ବି କରୁଛୁ। ଆଜି ଆମର ଏଠି AITUCର ମିଳିତ ମୋର୍ଚ୍ଚା ଥିଲା, ସବୁ ଟ୍ରେଡ୍ ୟୁନିୟନର ଧର୍ମଘଟ ଥିଲା। ତା ସହିତ ଆମେ ସ୍କିମ୍ ୱାର୍କର, ଅଙ୍ଗନବାଡ଼ି ୱାର୍କର, ପାଚିକା, ଆଶା ସଂଗଠନ ମାନେ ସମସ୍ତେ ଆସିଛୁ। ବିଧିବଦ୍ଧ ଭାବରେ ଆସିଥିଲେ ମଧ୍ୟ, ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, ଡିପାର୍ଟମେଣ୍ଟରେ ଭତ୍ତା ବୃଦ୍ଧି ପାଇଁ ଫାଇଲ୍ ଯାଇଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ କି କୌଣସି ଘୋଷଣା କରାଗଲା ନାହିଁ, ଯେଉଁଟା ଗୋଟେ ଅଙ୍ଗନବାଡ଼ି କର୍ମୀ ସହାୟକ ପାଇଁ ଗୋଟେ ମାନେ ମାନସିକ ସ୍ତରରେ ହତୋତ୍ସାହିତ। ଯଦି ଆଗାମୀ 2024 ନିର୍ବାଚନ ପୂର୍ବରୁ ଅଙ୍ଗନବାଡ଼ି କର୍ମୀ ସହାୟିକା ମାନଙ୍କର ଭତ୍ତା ବୃଦ୍ଧି ନ କରାଯାଏ ଆଉ ସମ୍ମାନ ସୂଚକ ଭତ୍ତା ବୃଦ୍ଧି ନ ଦିଆଯାଏ, ତାହେଲେ ଆମେ ସମସ୍ତେ ଭୋଟର କାମ ବି କରୁଛୁ, ବିଏଲଓ କାମ ବି କରୁଛୁ, ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନ କରିବୁ। କୌଣସି ସରକାରୀ କାର୍ଯ୍ୟରେ ଆମେ ସହଯୋଗ କରିବୁ ନାହିଁ। ତା ସହିତ ଆଜିର ଯେଉଁ ଆମେ ଆସିଥିଲୁ ସ୍କିମ୍ ୱାର୍କର ମାନ୍ୟତା ପାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି 2024 ପୂର୍ବରୁ ଅଙ୍ଗନବାଡ଼ି କର୍ମୀକି ସରକାରୀ ମାନ୍ୟତା ନ ଦିଅନ୍ତି, ତାହେଲେ ଆମେ ତାଙ୍କର କୌଣସି କେନ୍ଦ୍ରର ଯେଉଁ ପୋଷଣ ଆପ୍ ଫାପ୍ ଚାଲିଛି, ଅଦ୍ବିକା କାର୍ଯ୍ୟକ୍ରମ ଆମେ କରିବୁ ନାହିଁ। ନିଶ୍ଚିନ୍ତ ଭାବରେ ବିଧିବଦ୍ଧ ଆମେ ଆନ୍ଦୋଳନ ତୃଣମୂଳ ସ୍ତରରେ ସୃଷ୍ଟି କରିବୁ। କାହିଁକି ବୈମାତୃକ ମନୋବୃତ୍ତି ସରକାରଙ୍କର? ନିଶ୍ଚିନ୍ତ ଭାବରେ ଆମେ କହିବୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ନିଶ୍ଚିନ୍ତ ଦାବି ହାସଲ କରିଛନ୍ତି। ଆମର ନିଶ୍ଚିନ୍ତ 100% ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ସେ ନିଶ୍ଚୟ ଆଗାମୀ 2024 ନିର୍ବାଚନ ପୂର୍ବରୁ ଆମର ଭତ୍ତା ବୃଦ୍ଧି କରିବେ, ସମ୍ମାନ ସୂଚକ ଭତ୍ତା ବୃଦ୍ଧି କରିବେ। ତା ସହିତ ଏବେ ଯେଉଁ ନୂତନ କାର୍ଯ୍ୟ ନିଶ୍ଚିନ୍ତ ପୁଷ୍ଟି ଯୋଜନା କରିଛନ୍ତି କିଶୋରୀ ବାଳିକାମାନଙ୍କୁ ଦେବା ପାଇଁ, ସେଇଟା ଆମର ଯେଉଁ ବାରମ୍ବାର ଆମେ କହୁଛୁ ଅଣ୍ଡା ଦର ବୃଦ୍ଧି କରିବା ପାଇଁ, ଆଜି ଡେଟ୍ରେ ଆମେ ହେଉଛି 1380 ଟଙ୍କାରେ କାର୍ଟୁନ କିଣୁଛୁ, 210 ଅଣ୍ଡାକୁ 1380 ଟଙ୍କାରେ କିଣୁଛୁ, ଯେଉଁଟା 7 ଟଙ୍କା ଉପରେ ବି ଟ୍ରାନ୍ସପୋର୍ଟ ପଡ଼ିଯାଉଛି, ଆମକୁ ବହୁତ କଷ୍ଟ ହେଉଛି। ତେଣୁ ଅଣ୍ଡାର ଦରଦାମ, ବଜାର ଦରଦାମ ଦେବା ପାଇଁ ଆମେ କହୁଛୁ, ନିଶ୍ଚିନ୍ତ ଭାବରେ ଦେଲେ ଆମେ ହେଉଛି ଯେଉଁ ସ୍ୱତନ୍ତ୍ର ପୁଷ୍ଟି ଯୋଜନା, ନୂଆ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଆମେ ତାକୁ ସଫଳ ରୂପାୟନ ନିମ୍ନ ସ୍ତରରେ କରିବୁ। ଆମେ ତ ସରକାରଙ୍କର ସବୁ ଯୋଜନା କରିଛୁ, ବିଜୁ ସ୍ମାର୍ଟ କାର୍ଡ଼ କରିକିରି ବଣ୍ଟନ କରିଛୁ, ଯେଉଁଟା ସଫଳ କରିଛନ୍ତି। ତାପରେ ମମତା ଯୋଜନା କରିଛୁ, ଅଦ୍ବିକା ଆପ୍, ଦୁନିଆ ଆପ୍ ବି ଆମେ ଚଲାଉଛୁ। ଆଉ ଆମକୁ ଆପ୍ ଚଲାଇବା ପାଇଁ 700 800 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ପର୍ସନାଲ ନିଜେ ଆମେ ଗୋଟେ 18-20 ହଜାର ଟଙ୍କା ମୋବାଇଲ କିଣୁଛୁ, ଆମ ସ୍ୱାମୀମାନଙ୍କ ଠାରୁ ଝଗଡ଼ା କରି ପଇସା କରି। ସରକାର ଆମକୁ କାମ କରାଉଛନ୍ତି, କିନ୍ତୁ ଦେଲେ ଗୋଟେ ଫାଲତୁ ମୋବାଇଲ LG, ଯେଉଁଟା କାର୍ଯ୍ୟକାରୀ ହେଉନି। ଆମେ ନିମ୍ନ ସ୍ତରରେ ଶୋଷଣ ହେଉଛୁ। ତା ସହିତ ଆମର ଯେଉଁ 100% ପ୍ରମୋସନ୍ ଆମେ ଚାହୁଁଛୁ, ବା ଯେଉଁମାନେ ଆମର ଅଛନ୍ତି +3 କମ୍ପ୍ଲିଟ୍ କରିଛନ୍ତି, ହାୟର ଏଜୁକେଟେଡ଼, MA, PG, MA ବି କରିଛନ୍ତି ଅଛନ୍ତି, ସେମାନଙ୍କୁ ପ୍ରମୋସନ୍ ଦିଆଯାଉ, ବାହାରୁ ନ ନିଆ ହଉ। ଆମ ଭିତରେ ଆମେ 20-30 ବର୍ଷ ହେଲା ଆମେ କାମ କରି କରିକି ଆମେ ହେଉଛି ଜାଣିଛୁ ଗୋଟେ ଗୋଟେ ପୋଖତ ପୁରା ICDS କାର୍ଯ୍ୟ ଉପରେ। ତେଣୁ ଆମକୁ କାହିଁକି ନ ନିଆ ହେଉଛି? ଏକ୍ସପିରିଏନ୍ସ ଆଉ ହେଉଛି ଅଭିଜ୍ଞତା ଭିତରେ ନିଆଯାଉ, ପ୍ରମୋସନ୍ 100% ପ୍ରମୋସନ୍ ଦିଆଯାଉ। ତା ସହିତ ଆମକୁ SNB ଦର ବୃଦ୍ଧି କରାଯାଉ, ଯେଉଁଟା ଗୋଟେ ଆମେ 7 ଟଙ୍କା 14 ପଇସାରେ ପୁରା ଦେଉଛୁ ରୋଷେଇ। ଏବେ ପିଆଜ କିଲୋଟା 50 ଟଙ୍କା, ଡାଲି କିଲୋଟା 170 ଟଙ୍କା ବଜାର ରେଟ୍, ସୋରିଷ ତେଲଟା କିଣିଲା ବେଳକୁ 120 ଟଙ୍କା। ଆମେ କେଉଁଠୁ କିଣିବୁ, କେମିତି ଆଡ଼ଜଷ୍ଟ କରିବୁ, ଆମେ କେମିତି ଦେବୁ? ଆମେ ତ ଟ୍ରାକିଂ କରୁଛୁ ଏନି ଟାଇମ୍। ଆମକୁ ଗୋଟେ ଗୋଟେ IAS officer ଯିଏ କ୍ଲାସ୍ 1, କ୍ଲାସ୍ 2 ଅଫିସର, ସେମାନେ ଟ୍ରାକିଂ କରୁନାହାନ୍ତି। ଆମେ ଅନରାରିୟମ୍ ପାଇବୁ 7500 ଟଙ୍କାରେ ଆମେ କାମ କରିବୁ, ଆମେ କିନ୍ତୁ ସେଣ୍ଟର ଓପନିଂ କରିବୁ, ଅପଲୋଡ଼ କରିବୁ ଫଟୋ। ପୋଷଣ ଆପ୍ରେ ଅପଲୋଡ଼ ନ କଲେ ହେଉଛି କେନ୍ଦ୍ର ଓପନିଂ ହେଉନାହିଁ। ତା ଦେହରେ ଅନଲାଇନ୍ ଟ୍ରାକିଂ କରିବୁ, ମୋବାଇଲ ଆପ୍ ସବୁ। ସରକାର ଏମିତି ଗୋଟେ ହତୋତ୍ସାହିତ ପଦକ୍ଷେପ କେମିତି ନେଉଛନ୍ତି? ମଝିରେ ସେମିତି କହିଲେ ଲୋକେସନ୍, ଆମେ କ'ଣ, ଆମେ ଅଙ୍ଗନବାଡ଼ି ୱାର୍କର ବୋଲି ଆମେ କ'ଣ ସୁପରମ୍ୟାନ୍, ଶକ୍ତିମାନ? ଆମର କ'ଣ ଦେହ ମୁଣ୍ଡ ନାହିଁ, ଭଲ ମନ୍ଦ ନାହିଁ? ଆମର ପୁଣି ପରିବାର ସଂସାର ଅଛି ନା ନାହିଁ? ଆମେ ଯେତେବେଳେ ଛୁଟି ନେବୁ କେମିତି ଟ୍ରାକିଂ ହେବ ଲୋକେସନ୍? ଆମେ ସେତେବେଳେ ଆମର ଭାସ୍କର ଜ୍ୟୋତି ଥିଲେ, ମ୍ୟାଡ଼ାମ୍ ଥିଲେ ଆମ ସଚିବ WCDର, ତାପରେ କହିଲା ପରେ ସେଇଟା ଲୋକେସନ୍ ବନ୍ଦ ହେଇଥିଲା। ଏବେ ଫଟୋ ଅପଲୋଡ଼ କମ୍ପଲସରି ଆସୁଛି। ଆଚ୍ଛା, ଆମକୁ ମୋବାଇଲ ଯେଉଁ LG mobile ଦେଲେ ସେଇଟା କାମ କରୁନି। ଆମେ ନିଜେ ପର୍ସନାଲ ମୋବାଇଲ କରୁଛୁ। ଆମେ ଯଦି ଛୁଟିରେ ରହୁଛୁ, ସେଦିନ ପିଅନ କେମିତି କରିବ? ପିଅନ ବି ଅନଟ୍ରେଣ୍ଡ। ତା ଏବେ ସିନା ଶିକ୍ଷାଗତ ଯୋଗ୍ୟତା +2 ହେଇଗଲା, ସେମାନେ ତ ହେଉଛି ଦ୍ୱିତୀୟ ତୃତୀୟ ଶିକ୍ଷାଗତ ଯୋଗ୍ୟତା, ସେମାନେ କେମିତି ଆପ୍ ଚଲେଇବେ? ତାପରେ ତାଙ୍କ ପାଖରେ ମୋବାଇଲ କାହିଁ, ଫଟୋ ଉଠେଇବେ କେମିତି? ଏଇଟା ଗୋଟେ ହାସ୍ୟାସ୍ପଦ। ଯଦି ମାନେ ମାସ୍ ଏଜୁକେସନ୍ ହାୟର ଏ ଅଣ୍ଡର ଯେଉଁ ବୋର୍ଡ଼ ଅଫ୍ ସେକ୍ରେଟାରୀ, ତାପରେ PG honours ଯେଉଁମାନେ ଲେକ୍ଚର ରହୁଛନ୍ତି, ଯେଉଁମାନେ ସମ୍ମାନ ସୂଚକ କ୍ଲାସ୍ 1 ଅଫିସରଠୁ କ୍ଲାସ୍ 2 ଅଫିସର ଯାଏ, ସେମାନଙ୍କ ପାଇଁ ଫଟୋ ଅପଲୋଡ଼ ନାହିଁ, ଟ୍ରାକିଂ ନାହିଁ। ଆମ ପାଇଁ କାହିଁ କରାହେଉଛି? ଆମେ ତ ଅନରାରିୟମ୍ ପାଉଛୁ 7500, ତା ଦେହରେ ଆମକୁ ଅଣନିଶ୍ୱାସୀ ଖଟା ହେଉଛି। କଥା କୁହାହେଉଛି, ଆମେ 4 ଘଣ୍ଟା କାମ କରୁଛୁ। ଆମେ 9ଟାରୁ 2ଟା ଯାଇ ଆମେ 4 ଘଣ୍ଟା କାମ କରୁଛୁ। ଆମେ ତ 4 ଘଣ୍ଟା କାମ କରୁନୁ, 9ଟାରୁ ଆମକୁ 5ଟା ଯାଇ କାମ କରିବାକୁ ପଡ଼ୁଛି। ବେଳେବେଳେ ବି ରାତିରେ ଆମେ ଶୋଇପାରୁନି ବି ଠିକ୍ସେ। ଅମକ ରିପୋର୍ଟ ଦିଅ, ସମକ ରିପୋର୍ଟ। ଏବେ ଯେଉଁ ହେଲା ସ୍ୱତନ୍ତ୍ର ପୁଷ୍ଟି ଯୋଜନା କାର୍ଯ୍ୟକ୍ରମ, ସେଥିରେ କିଶୋରୀ ବାଳିକା ଦିଅ, ପୁଣି ଗର୍ଭବତୀ ଦିଅ। ଆଚ୍ଛା, ଯଦି କିଶୋରୀ ବାଳିକାଙ୍କ ପାଇଁ SHG ମାନେ ଯଦି ଦେବେ ମୁଢ଼ି, ବୁଟ ଭଜା, ଖଜୁରୀ କୋଳି ଦେବେ, ତାହେଲେ ସେମାନେ ଅଣ୍ଡା ଦିଅନ୍ତୁ, କଦଳୀ ଦିଅନ୍ତୁ, ସବୁ ଦିଅନ୍ତୁ। ଯେଉଁଟା ପଇସା କରାହେଉଛି, ସେଇଟା କେତେ ପଇସା କ'ଣ ବିଧିବଦ୍ଧ ଭାବରେ ଆମକୁ କୁହାଯାଇନି, ଆମକୁ ଲେଟର କରାହେଇନି, ନେଇ ସେଣ୍ଟରରେ ଦେଇ ଦେଇକିରି ଆସିଲେଣି। ତାପରେ ଯେଉଁ SHG ମାନେ ନେଇଛନ୍ତି ଛତୁଆ ଦେବା ପାଇଁ ରିକ୍ୱାରମେଣ୍ଟ, ସେଇ 10ଟା 12ଟା ପରିବାର କ'ଣ ପୁଣି ମୁଢ଼ି ହେରିକା ନେବେ? ଆଉ SHG ସଂସାରରେ ନାହିଁ? ଏତେ ଶହ ଶହ ମିଶନ ଶକ୍ତି, ଲାଇଭଲିହୁଡ଼ ମିଶନରେ SHG ହେଇଛି, ଆକ୍ଟିଭ ହେଇଛି, ଅଲଗା SHGକୁ ଦିଅନ୍ତୁ, ସେମାନେ ଉପକୃତ ହୁଅନ୍ତୁ। ଯେଉଁ SHG ଅବଧି କାଳରୁ ଛତୁଆ ଦେଉଛି, ସେଇମାନଙ୍କୁ ପୁଣି ଦିଆଯାଉଛି ମୁଢ଼ି ଇଏ। ସେଇମାନେ କ'ଣ ଲକ୍ଷପତି କୋଟିପତି ହେବେ? ଆଉ ଗରିବ ନାହାନ୍ତି? SHG ନା ମା ମାନେ ନାହାନ୍ତି? ଅନ୍ୟ ଯାହାକୁ ଦିଆଯାଉ, ସେମାନେ ମୁଢ଼ି ବୁଟ ଭଜା ଦିଅନ୍ତୁ।
ମୁଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ। ଆମେ ଏଇଆ କହିବୁ ଯେ ଆମେ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଦାବିପତ୍ର ଦେଉଛୁ, ଆମର ୱାର୍କର ମାନ୍ୟତା ଆଉ କିଛି ନହେଲେ ସରକାରଙ୍କ ତରଫରୁ ଯେଉଁ 7500 ମିଳୁଛି, 7500ରେ ଗୋଟେ ପରିବାର କେବେ ଚଳିପାରିବ କି? ଆମକୁ 24 ଘଣ୍ଟା କାମ କରିବାକୁ ଦିଆଯାଉଛି। ତେଣୁ ସରକାରଙ୍କର ନିହାତି ଜାଣିବା ଦରକାର, ବେଶୀ ନହେଲେ ଆମକୁ ୱାର୍କର ମାନ୍ୟତାରେ 26,000 ଟଙ୍କା ନଦେଲେ ବି ଆଟଲିଷ୍ଟ 15,000 କି 18,000 ତ ଦିଅନ୍ତେ। ସେତିକି ସାଧାରଣ ଜ୍ଞାନ ବିବେକ ସରକାରଙ୍କ ଭିତରେ ନାହିଁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଅଣ୍ଡା ରେଟ୍ 5 ଟଙ୍କା, ଆମକୁ 5 ଟଙ୍କା, 5 ଟଙ୍କା 8 ଅଣା ରାଜ୍ୟରେ ଦିଆଯାଉଛି। ବିଭିନ୍ନ ବ୍ଲକରେ କୋଉଠି 5 ଟଙ୍କା, କୋଉଠି 5 ଟଙ୍କା 8 ଅଣା, କିନ୍ତୁ ଅଣ୍ଡା ରେଟ୍ ବର୍ତ୍ତମାନ 6 ଟଙ୍କା 8 ଅଣା, 7 ଟଙ୍କା ହେଲାଣି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ 6 ଦିନ ଅଣ୍ଡା, 5 ଦିନ ଅଣ୍ଡା ଖାଇବେ। କେଉଁ ପ୍ରଶାସନିକ କ୍ଷେତ୍ରରେ କେଉଁଠି ଜିଲ୍ଲାପାଳ, କେଉଁଠି ଆମର DSW, କେଉଁଠି CDP ମାନେ, ସୁପରଭାଇଜର ମାନେ ପ୍ରେସର ପକାଉଛନ୍ତି, 5 ଦିନ ଅଣ୍ଡା ଦିଅ। ଛୁଆ କେଉଁଠି ସୋୟାବଡ଼ି ମାଗୁଛନ୍ତି, ଅଲଗା କ'ଣ ମାଗୁଛନ୍ତି। ପିଲା ତ ସବୁଦିନ ମାଂସାଶୀ ନୁହନ୍ତି ଯେ ସବୁଦିନ ଅଣ୍ଡା ଖାଇବେ। ତେଣୁ ଆମେ ଯାଞ୍ଚ କମିଟି ଅନୁସାରେ ବେଳେବେଳେ ଅଣ୍ଡା ପରିବର୍ତ୍ତନ କରିକି ପନିପରିବା ବି ଖାଇବାକୁ ଦେଉଛୁ। ପନିପରିବା ରେଟ୍ ବି ଆକାଶ ଛୁଆଁ ହେଲାଣି। ତେଣୁ ଆମେ ଏଠି ସରକାରଙ୍କୁ ଅନୁରୋଧ କରୁଛୁ, ଟିକେ ଛୁଆମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି ତାର ଦର ସଂଶୋଧନ କରି ଗୋଟେ ପିଲାର ଖାଦ୍ୟ 8 ଟଙ୍କା, 8 ଟଙ୍କା ମିଲରେ 30 ପଇସା ଚାଉଳ ପଳାଉଛି ଟ୍ରାନ୍ସପୋର୍ଟିଂରେ, 7 ଟଙ୍କା 70 ପଇସାରେ ଆମେ ଜଳଖିଆ ଦେବୁ 1.5 ଟଙ୍କା କି ଟଙ୍କେ 24 ପଇସା, ଆଉ 5 ଟଙ୍କାରେ ଅଣ୍ଡା ଦେବୁ, ଯାହା ଅସମ୍ଭବ। କିଶୋରୀ ବାଳିକାଙ୍କୁ ଆଡ଼୍ କରିଛନ୍ତି, ସେ 5 ଟଙ୍କା, 5 ଟଙ୍କା 8 ଅଣାରେ କିଶୋରୀ ବାଳିକାଙ୍କୁ ଅଣ୍ଡା ଦେବୁ, ମାସକୁ 16ଟା ଅଣ୍ଡା ଦେବୁ, ଏଥିରେ ମାସେ ଛତୁଆ ପଇଲେ 3 ମାସେ ପଡ଼ୁନି। ଯେଉଁଠି ମା' ମାନେ କହୁଛନ୍ତି ଅଙ୍ଗନବାଡ଼ି ତ ମାସେ ଦେଲା ଆମ ଛୁଆଙ୍କୁ ଛତୁଆ, ଆଉ 2 ମାସେ କାହିଁକି ଦେଲାନି? ପୁଣି 14ରୁ 18 ବର୍ଷ ଗୋଟେ ବୟସ ସୀମା ରଖିଛନ୍ତି। କିଶୋରୀ ବାଳିକା ତ 10 ବର୍ଷରୁ 19 ବର୍ଷ, 14ରୁ 18 ବର୍ଷ, ଏଇସବୁ ଯେଉଁ ଲିଟିଗେସନରେ ଆମକୁ ଭର୍ତ୍ତି କରୁଛନ୍ତି। ଏବେ ଗୋଟେ ଆଇଛି ଜବରଦସ୍ତ ବାଲ୍ୟ ବିବାହ, ସରକାର ବର୍ତ୍ତମାନ ବନ୍ଦ କରୁନାହାନ୍ତି ଯେ ଆମ ଦେଶରେ, ଆମ ରାଜ୍ୟରେ ଯେଉଁ ଯୌତୁକ ପ୍ରଥା ବନ୍ଦ କରୁନାହାନ୍ତି। କେଉଁଠି କାହା ବାପା ମା ଯଦି କାହା ଝିଅ ପାଇଁ ମାଡ଼ି ଆସିଲା, 19 ବର୍ଷ ପୂର୍ବରୁ ବାହାଘର କରିଦେଲା, ଏଇଟା ଅଙ୍ଗନବାଡ଼ି ଦିଦି କ'ଣ କରିବ? ଯେଉଁଟା ସରକାର କିଛି କରୁନି। ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, CRP member ଅଛନ୍ତି, MBK ମିତ୍ର ଅଛି, ଗାଁ ସାଥୀ ଅଛନ୍ତି, କୃଷକ ସାଥୀ ଅଛନ୍ତି, ଖାଲି ଅଙ୍ଗନବାଡ଼ି ଦିଦି ଉପରେ ସମସ୍ତଙ୍କର ଆଖି। ଏବେ ଗୋଟେ ଲେଖିକି ଦେଇଛି, ଭାରି ନିର୍ଲଜ କଥା, ଗୋତି ଖଟିଲା ଭଳିଆ, ଯେ ନିହାତି ଭାବରେ ଆପଣ ଏଇଟା ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀମାନେ ଲେଖିକି ଦେବେ ଯେ ଆମ ଗାଁରେ 2 ବର୍ଷ ଭିତରେ କୌଣସି ଝିଅ 19 ବର୍ଷ ତଳକୁ କୌଣସି ବୟସର ଝିଅମାନେ ବିବାହ କରିନାହାନ୍ତି। ଆମେ କ'ଣ ଲୋକଙ୍କର ପିଲାମାନଙ୍କର ମା? ଅଙ୍ଗନବାଡ଼ି ଦିଦି ଲେଖିକି ଦେବ, କାହିଁ ସରପଞ୍ଚ ଲେଖିକି ଦେଉନାହାନ୍ତି, ସମିତି ସଭ୍ୟ ଲେଖିକି ଦେଉନାହାନ୍ତି, ଗାଁ ସାଥୀ ଲେଖିକି ଦେଉନି, ଅଙ୍ଗନବାଡ଼ି ଦିଦି କାହିଁକି ଲେଖିକି ଦେବ? ସମସ୍ତଙ୍କର ଅଙ୍ଗନବାଡ଼ି ଦିଦି କର୍ମୀ ଉପରେ ଆଖି। ଆମେ ତ ଯାହା ପଇସା ଭତ୍ତା ପାଉଛୁ, ଏଥିରେ ଏତେ ଆଖି ଆମ ଉପରେ ଯେ ସମସ୍ତେ ଫଟୋ ଅପଲୋଡ଼। ଆମେ ଗୋଟେ ସରକାର ଆମକୁ ଗୋଟେ କଙ୍କଡ଼ା ଖୋଳ ଦେଇଛି। 3 ବର୍ଷ ତଳେ ଗୋଟେ 4-5 ହଜାର ଟଙ୍କାର ମୋବାଇଲ ଦେଇଥିଲେ, ସେ ମୋବାଇଲଟା କିଛି କାମ କରୁନି। 19-20 ଦିନରେ ଫୋପାଡ଼ି ଦେଲୁ। 112 ଦାବିପତ୍ରରେ ଲେଖିକି ଦେଉଛୁ, ହାତ ଯୋଡ଼ିକି ଆମର ବିଭାଗୀୟ ଡାଇରେକ୍ଟର କମିଶନରଙ୍କୁ କହୁଛୁ ଯେ ଆମକୁ ତମେ ଯାହା ଦେବ ଟଙ୍କା ଆକାରରେ ଦିଅ, ଆମେ ଟଙ୍କା ନେଲେ ଆଉ ପଇସା ମିଶେଇକି ଆମର ମୋବାଇଲ କିଣିବୁ। ସେ ମୋବାଇଲ କାମ କରୁନି। ଆମେ ଯେଉଁ 7500 ଟଙ୍କା ପାଇକି ଆମେ ନିଜର ଯେଉଁ 8-10 ହଜାର ଟଙ୍କାର ଗୋଟେ ଗୋଟେ ମୋବାଇଲ କିଣୁଛୁ, ରାତି ପାଇଲେ ଖାଲି ଅପଲୋଡ଼ କର, ତଥ୍ୟ ଆପ୍ ଅପଲୋଡ଼ କର। କିଶୋରୀ ବାଳିକାର ଗାଁରେ କିଏ ଝାଡ଼ା ଗଲା, କିଏ ପରିସ୍ରା ଗଲା, କାହାର କେତେଟା ଗାଈ, କାହାର କିଶୋରୀ ବାଳିକା ବାହା ହେଲାନି। ଯଦି ଗାର୍ଲ ଚାଇଲ୍ଡ ମ୍ୟାରେଜ କେଉଁଠି ହେଉଛି, ସେଇଟା କେଉଁ ଡିପାର୍ଟମେଣ୍ଟକୁ ଯିବ? ଆମର DPCU ନା ପି ଯେଉଁ କ'ଣ ଆମର DSW ଅଫିସରେ ଗୋଟେ ବିଭାଗ ଅଛି ତା ପାଇଁ, ଅର୍ଗାନାଇଜେସନ ମାନେ ତା ପାଇଁ ଅଛନ୍ତି। ଆମେ ସେଗୁଡ଼ାକ ସବୁ ବୁଝିବୁ। କେଉଁଠି କିଶୋରୀ ବାଳିକା ଗାର୍ଲ ପ୍ରୋଗ୍ରାମ ଅଫିସର ତା ପାଇଁ ଅଛନ୍ତି, ତା ପାଇଁ ଗୋଟେ DCPU ବୋଧେ ସେ ପୋଷ୍ଟଟା, ସେମାନେ ଅଛନ୍ତି ପ୍ରତି ଜିଲ୍ଲା ମାନଙ୍କରେ। ଶିଶୁ ସୁରକ୍ଷା ଶିଶୁ ମଙ୍ଗଳ କମିଟି ଗୋଟେ ଅଛି, ବାଳିକା ଶିଶୁ ମଙ୍ଗଳ କମିଟି, ସେମାନେ ବୁଝିବେ ନା ଖାଲି ସବୁ ଅଙ୍ଗନବାଡ଼ି କର୍ମୀ ବୁଝିବ? ତେଣୁ ଏଇସବୁ ଜିନିଷରୁ ଆମକୁ ନିବୃତ୍ତ କରନ୍ତୁ। ଯଦି ଏଭଳି କାମ ଆମ ଉପରେ ବାରମ୍ବାର ଲଦି ଦେବେ, ଆମ ନିଜ ମୋବାଇଲରେ ଆମେ ଅନଲାଇନରେ ରାତି 12ଟାରେ କାମ ଦେବେ, ସକାଳ 9ଟାରେ କାମ ନେବେ। ଏଇସବୁ ଯେଉଁ ଗୋତି ଖଟା କାମ ଦେଉଛନ୍ତି ଆମ
କଥା କହୁନା 5ଟା ଯାଇ ଆମେ 4 ଘଣ୍ଟାର
ତେଣୁ ଆମେ 4 ଘଣ୍ଟା ଜାଗାରେ ବର୍ତ୍ତମାନ 24 ଘଣ୍ଟା ଡ୍ୟୁଟି କରୁଛୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ହେ ମୋର ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ସମାଜର ଚତୁର୍ଥ ସ୍ତମ୍ଭ, ଆପଣମାନେ ଆମର ବାର୍ତ୍ତାବହ, ଯାହା ଆମର ଯୁଗ ଯୁଗ ଧରିକି ରହିଆସିଛି। ସଞ୍ଜୟ ମଧ୍ୟ ରିପୋର୍ଟିଂ କରୁଥିଲେ ଆମର ଯେଉଁ ଧୃତରାଷ୍ଟ୍ରଙ୍କୁ, ଆଜି ଆପଣମାନେ ବି ରିପୋର୍ଟିଂ କରୁଛନ୍ତି ଆମମାନଙ୍କ ପାଇଁ। ଆପଣମାନେ ଆମର ସୁରକ୍ଷା କବଚ। ତେଣୁ ଆପଣମାନେ ଏ ବାର୍ତ୍ତାକୁ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଆମେ ମଧ୍ୟ ଦାବିପତ୍ରରେ ଦେଉଛୁ ଯେ ଏଇ ଯେଉଁ ଗୋତି ଖଟା କାମ ଦେଉଛନ୍ତି, ସେ କାମ ଆମକୁ ନ ଦିଅନ୍ତୁ। ତା ଅନୁସାରେ ପାରିଶ୍ରମିକ ବି ଦେଉନାହାନ୍ତି। ଆମେ ମୋବାଇଲରେ ଏତେ କାମ କରିପାରିବୁନି, ଆମର ଛୋଟିଆ ମୋବାଇଲ ହ୍ୟାଙ୍ଗ ହେଉଛି, ଘରମାନଙ୍କରେ ବହୁତ ଗାଳି ଶୁଣୁଛୁ। ତେଣୁ ଆମର ଏଇ ଯେଉଁ ଦାବି ନେଇକି ଆସୁଛନ୍ତି, ସରକାର ଆମ ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ଆମ ଧାରଣାରେ ବସିବାକୁ ବାଧ୍ୟ ହେବୁ। ଖାଲି ପଇସା ବଢ଼ିବା କଥା ନୁହେଁ, ତା ସହିତ ସରକାରଙ୍କର ଏଇ ଯେଉଁ ଅନ୍ୟ ସବୁ କାମ, ତାଙ୍କର ତୃଣମୂଳ ଲେବୁଲରେ ବହୁତ ଗୋଷ୍ଠୀ ଅଛନ୍ତି, ଗାଁ ସାଥୀ, କୃଷକ ସାଥୀ, ଆମର ଯେଉଁ ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଆଉ ପ୍ରାଣୀ ମିତ୍ର, MBK, CRP, ଏମିତି ବହୁତ ଯୋଜନାରେ ବହୁତ ଅଛନ୍ତି ତୃଣମୂଳ ଲେବୁଲରେ। ଖାଲି ଅଙ୍ଗନବାଡ଼ି ଦିଦି କାହିଁକି କାମ ଦେଉଛନ୍ତି କରିବା ପାଇଁ? ଗାଁ କଲ୍ୟାଣ ସମିତି ଗୋଟେ, ତାକୁ ଏବେ ଗୋଟେ କରିବେ ଗ୍ରାମ ସୁରକ୍ଷା କମିଟି, ତାକୁ ଦେଉନାହାନ୍ତି, SHG ମାଙ୍କୁ ଦେଉନାହାନ୍ତି, CRP କି ଦେଉନାହାନ୍ତି। ଗୋଟେ ଗୋଟେ ସ୍କୁଟି ଦେଇଦେଲେ ତାଙ୍କମାନଙ୍କୁ ଦେଉନାହାନ୍ତି। ଗୋଟେ ଲକ୍ଷ ଟଙ୍କାରେ ସ୍କୁଟି ଦେବେ, ଆମକୁ ଗୋଟେ ମୋବାଇଲ ଦେଉଛନ୍ତି ଯେ କଙ୍କଡ଼ା ଖୋଳ ପଇସାକୁ ଖାଇକି ସରକାର ଆମକୁ ଗୋଟେ 5-6 ହଜାର ଟଙ୍କାରେ ମୋବାଇଲ, ସେ ମୋବାଇଲ ଚାଲୁନି। ଆମେ ତ କହୁଛୁ ଆମକୁ ମୋବାଇଲ ଦିଅ, ଟଙ୍କା ଦିଅ, ଆମକୁ ଟଙ୍କା ଦିଅ, ତମେ 10,000 ଦିଅ କି 20,000 ଦିଅ, ଆମେ ଟଙ୍କାରେ ଆଉ ଟଙ୍କା ମିଶେଇକି ଆମର ଭଲ ମୋବାଇଲ କିଣିବୁ। ତେଣୁ ଆପଣମାନେ ଆମ କଥାକୁ ରଖନ୍ତୁ। ଯଦି ଆମକୁ ଏଭଳି ବାରମ୍ବାର ଖଟେଇବେ, ବିଭିନ୍ନ କାମରେ ଖଟେଇବେ, ତାହେଲେ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ରାଜରାସ୍ତାକୁ ଆସିକି ବିଧାନସଭା ଘେରାଉ କରିବାକୁ ବାଧ୍ୟ ହେବୁ।